ବହୁତ ଟେଷ୍ଟି ଲାଗେ। କଞ୍ଚାରେ କଲେ ବି ଟେଷ୍ଟ ଲାଗେ, କିନ୍ତୁ ଆମର ଯେହେତୁ ବୋଉ ପସନ୍ଦ କରେନି କଞ୍ଚା ମାଛଟା, ତାକୁ ଏବେ ସ୍ମେଲ୍ ହେଉଛି ଆମିଷ ଆମିଷ, ତ ସେଥିପାଇଁ ସେ ଏମିତି କରେ। ଏମିତି ବି କରିକି ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏବେ ତାକୁ ଏଠିକି ନେଇଗଲୁ। ତାପରେ ଏବେ ତାକୁ କାଠି ଦେଇକି ପିନ୍ କରିଦେବୁ। ଦେଖଉନୁ ମୋତେ, ମୁଁ କରୁଛି ଦେଖେଇଦେବି। ମୋତେ ଦେଖଉନୁ।
ତ ଦେଖେଇଲା ବେଳକୁ ଗୋଟା ଦିଶୁନି ଆଉ।
ହଁ।
ତତେ ଦେଖେଇଲା ବେଳକୁ ଗୋଟା ଦିଶୁନି।
କଣଟା?
ତୁ ଭିଡ଼ିଓ କରିଦେଉଛୁ ବୋଉ ତାକୁ?
ସେ ନଥିଲେ ସେ ତ ମୋତେ କରିଦିଏ। କଟିଗଲା ଦେ ତ ଝିଅ, ଆଉ ଥରେ ଅନ୍।
ନାଇଁ, କଟିନି, ଚାଲିଛି।
ଆଉ ଲାଇଟ୍ ଅଫ୍ ହେଇଗଲା।
ହଁ, ଲାଇଟ୍ଟା କାହିଁକି ଦଉଛୁ କି ଦିନ ବେଳଟାରେ?
ଆସିବ ବୋଲି କ୍ଲିଅର।
ତତେ ଆସେ ନା ବାନ୍ଧି ବାନ୍ଧୁଛୁ?
ହଁ, କ'ଣ ଆସେନି ତ ବାନ୍ଧୁଛି କେମିତି?
ଟିକେ ଥୋଇଦବ ତଳରେ।
ପଖାଳଟା ଆଜି ଜମିଲା। ତାୱାରେ ଏବେ ରଖିନେଲି, ତାକୁ ଢାଙ୍କି ନେବି। ତାପରେ ଆମର ପ୍ରସ୍ତୁତ ହେଇଯିବ ଟେଷ୍ଟି ଟେଷ୍ଟି ପତ୍ର ପୋଡ଼ା ମାଛ। ହେଇଯିବ ପତ୍ରପୋଡ଼ା ମାଛ ଟେଷ୍ଟି ଟେଷ୍ଟି। ଏବେ ୟାକୁ ଆମେ ପୁରା 15-20 ମିନିଟ୍ ପରେ ସିମ୍ରେ ଦେଇ ଦେଇଥିବା, 15-20 ମିନିଟ୍ ପରେ ଖୋଲିବା। ହଉ, ତ ଦେହ ଭଲ ନାହିଁ, ପୁଣି ମୁଣ୍ଡରେ କଲର୍ ନା। ଆମ ଘରେ ସମସ୍ତଙ୍କର ଦେହ ଖରାପ ହେଇଯାଇଛି, ବିଲେଇରକୁ ବୋଉର। ସେଥିରେ ତାର ମୁଣ୍ଡ ଦିଆ କଲର୍ ଛାଡ଼ିନି। ଟିକେ ହାଣ୍ଡି ଗୋଳା ଆଣିକି ଦେଇଦେଉନୁ, ମାନେ ମାଛ ପୋଡ଼ା ହେଉଛି, ସେ ପତ୍ର ପୋଡ଼ାକୁ ଆଣିକି ଦେଇଦେ, ଭଲ କଲର୍ ପୁରା ହେଇଯିବ ଆଉ ଛାଡ଼ିବନି, ବୁଝିଲୁ ନା? ଦେବୁ ନା ଦେଇଦେବି?
ଦଉନୁ ଟିକେ।
ମୋ ହାତ କଲର୍ ହେଇଗଲେ ସଇଲା।
ସିମ୍ କରୁଛୁ ନା?
ହୁଁ, ସିମ୍ରେ ଅଛି। ଏବେ ହେଇଗଲା, ତାକୁ ଉଲଟେଇ ଦେବା।
ଆଗେ ଖାଅ, ପଛରେ ଯାହା କର।
ପୁରା ପୋଡ଼ିଯାଇଛି ପତ୍ରଟା।
ଆମେ ବସିକି ଗୋଟେ ଆଉ।
ଆଉ ଥରେ ଢାଙ୍କି ନେଲି ଓଲଟେଇକି। ମୋ ହାତ ଗୁଡ଼ା କଳା ହେଇଗଲା, ଛାଡ଼ୁନି। ପୁରା ସିମ୍ କରିଦେଇଛି। ଏବେଠୁ ବହୁତ ଗରମ ଲାଗିଲାଣି। ଦିନ 9ଟା 10ଟା ହେଇଗଲା ବେଳକୁ ବହୁତ ଗରମ ଲାଗୁଛି, ମାନେ କିଛି ଶାନ୍ତି ବି ଲାଗୁନି। ବୋଉ, ପଖାଳ ଖାଇବୁ? ଗରମ। ତୁମେ ପଖାଳ?
ହଁ।
ଚିକେନ ଭଜା। ଏଇଟା ରୁହ, ମୁଁ ଖୋଲିକି ଦେଖଉଛି।
ସେଟା କଣ?
ସେଟା କହିହେବନି, ତୁମେ ନଥିଲ ମୁଁ କହିଛି ତାକୁ।
ୟା ମାଛ ପୋଡ଼ା। ୱାଓ।
ବାସ୍ନା ବାସ୍ନା ବାସ୍ନା। ତୁମେ ପଖାଳ ଖାଇବ କି ଗରମ?
ପଖାଳ। ଏତେ ଟେଷ୍ଟି ଟେଷ୍ଟି ହେଇଛି, ମୁଁ କ'ଣ ଗରମ ଖାଇବି ଏଇଗାରେ?
ପଖାଳ ତାହେଲେ।
ୟା, ପଖାଳ ଟେଷ୍ଟ। ଦେଖେଇଦେ ମୋର କ'ଣ ଅଛି। ଭାତ, ମାଛ, ଚିକେନ।
ଭାତ ବସେଇନି, ସକାଳେ ବସେଇଥିଲି, ଅଳ୍ପ ବସେଇଥିଲି। ପିଆଜ କି ରସୁଣ ଆଣିଲୁନି ଖାଇବାକୁ?
ପାଖୁଡ଼ା ପିଆଜ ଆଉ ନାହିଁ ନା?
ପାଉନାହିଁ ଆଉ।
ଖାଲି କେତେ ଆଡ଼େ।
ଆଜି ବି ଖୋଜିଥିଲି, ଆଜି ସେଇ ଦେଲୁନି।
ଗରମ ଭାତରେ ଶାଗ ଟିକେ, ତରକାରୀ ପତ୍ର କିଛି ବି ହେଇନି।
ମୁଁ ତ ଟିକେ ବି ଲଗାଇନି।
ଆରେ ମୁଁ କୋରିଦିଏ ନା। ହଉ ଦେଖିଆ, କୋଉଦିନ ଭାଜିବୁ ତୁ, ଟିକେ ଲାଗିବନି।
ତେଲରେ ଯଦି ପିଆଜ ଟିକେ
ହଉ, ମୁଁ ଯଦି ଭାଜିବି ଲାଗିବ ଯଦି।
ପୋଡ଼ାରେ ଲାଗିବ।
ପୁରା ଜମା ଭଲ ଲାଗେନି ଖାଇବାକୁ କିନ୍ତୁ।
ଏମିତି ମସଲା ମସଲା ଭାଜିଦବ।
ଆଉ ଗୋଟେ ଜଙ୍ଗଲରେ ବହୁତ ଶାଗ ମିଳେ ଯେ, ପିତା ଶାଗ।
କିଏ ଖାଆନ୍ତି ଏଗୁଡ଼ା କଣ?
ଲିମ୍ବ।
ଲିମ ପିତା।
ଏ ତୁ ଜାଣିଛୁ ନା?
ତା ପତ୍ର ଗୁଡାକୁ।
ହଁ।
ମୁଁ ତ ଟିକେ ବି ଖାଏନି, ମତେ ବହୁତ ପିତା ଲାଗେ, କାହିଁକିନା ମୁଁ କଲରା ବି ଖାଏନି।
ସେଇଟା ଏଇ ପୋଖରୀ ହୁଡ଼ାରେ।
ଆଉ ଏଇଗୁଡ଼ା ପଖାଳ ଖାଇଦେଲା ପରେ ଆଉ କିଛି କାମ କରତେ ଇଚ୍ଛା ହଉନି।
ପୋଖରୀ ହୁଡ଼ା
ମାଡ଼ିଥାଏ।
କାହିଁକିନା ପଖାଳ ଖାଇସାରିଲା ପରେ ନିଦ ଲାଗେ ଜାଣିଛନ୍ତି।
କୋଉଠୁ ନା ପାଇବି ଏଇ?
11ଟା ହେଲାଣି, ପଖାଳ ଖାଇଦେଲି, ତାପରେ ଏବେ କାମ ହବ।
ନାହିଁ।
ହଁ, ମିଠା ପତ୍ରଟା, ନିମଟା ପିତା ଆଉ ମିଠା ଲାଗେ।
ମିଠା।
ହଉ ଦେଖିବା ଆଙ୍କର।
ଏ ଭାଜିରେ ଖାଇବି।
ନା, ଗୋଟେ।
ଦେ। ଏଇନା ଖାଇଛି ଯେ ଇଏଟା ଏତେ ଗୁଡେ ନାହିଁ, ଏତେ ନାହିଁ।
ନାଇଁ ନାଇଁ ନାଇଁ, ସେମିତି ହବନି। ମିଠା ଲାଗେ ମାନେ ଖାଇବ ନାଇଁ।
ଏତେ ନାଇଁ, ଗୋଟେ ମୁଁ ଖାଇଦେବି।
ନାଇଁ, ମୁଁ ଦେବି। ହଁ, ଚବାଅ ଚବାଅ। ଛି ଛି, କଞ୍ଚା ପତ୍ର ଖାଇଦଉଛନ୍ତି ନା ନିମ ପତ୍ର ଗୁଡା। ଛି। ହଁ, ପିତା ନାଇଁ, ଆଖିରୁ ପାଣି ବାହାରିଗଲାଣି। ପିତା ନାହିଁ।
ପିତା ନାହିଁ।
ହଁ।
ଯେତିକି ପିତା ଲାଗିବା କଥା ତାଠୁ କମ ଅଛି। ଲିମ୍ବ ପତ୍ର ବହୁତ ପିତା ଥାଏ ଗୋଟେ ଗୋଟେ।
ହୁଁ। ଛି।
ଛି କଣ? ଏଇଟା ଗୋଟେ କଥା, ଖାଇପାରିବିନି।
ତାକୁ ପୁଣି କେମିତି କରିବ?
ଏଟା କରିବା, ଦଳି ଦେଇକି ତାକୁ ବାଇଗଣ ଚୁନ ଚୁନ କାଟିଦବୁ ଟିକେ।
ମୁଁ ଖାଇଛି, ପାଣି ପିଇଲି।
ଗୋଟେ ବହୁତ କଷି ଅଛି ନା?
ନା, ଏମିତି ହିଁ ଖାଆନ୍ତି ଆଉ କେମିତି ଖାଆନ୍ତି? ଏମିତି ହିଁ ଖାଆନ୍ତି।
ନିମପତ୍ର କାହିଁ, କଣ ପକେଇଲୁ? ବାଇଗଣ ଆଉ ବଡ଼ି,
ବାଇଗଣ, ବଡ଼ି ଆଉ କଣ?
ଟମାଟୋ। ଏମିତି ସ୍ମେଲ୍ ହେଉଛି ଯେ, କିନ୍ତୁ ବଢ଼ିଆ ଦେଖାଯାଉଛି।
ପିତାଟା ବାସୁଛି ନା।
ହଉ, ତୁମର ଖାଅ, କେମିତି ଲାଗୁଛି ଟେଷ୍ଟ? କେଉଁମାନଙ୍କୁ ପସନ୍ଦ ନିଅନ୍ତୁ, ଖାଇବେ। ବଢ଼ିଆ ଦେଖାଯାଉଛି କିନ୍ତୁ। ଆଉ କେଉଁ ଶାଗ ହେଇଥିଲେ ମୁଁ ଖାଇ ଦେଇଥାନ୍ତି, କିନ୍ତୁ ଏଇ ଶାଗ। କେତେ ସୁନ୍ଦର ହେଇଛି ନା? ଲାଗୁଛି କି ଯେମିତି ନକଲି ଗୁଡ଼ା ନଟକା ହେଇଛି। ଏଇଠି ହାତ ପାଇବ, ଦେଖ ଏଇଗୁଡ଼ା।
ଯେଟା ଝଡ଼ି ଯାଇ ଝଡ଼ିଯିବ।
କାହିଁକି ଝଡ଼ିବ? ୱାଓ, ଦିଅ, ଗୋଟେ ଆଣିଦିଅ। ଏଇଠୁ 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 ଏଇଠୁ।
ମାଉସୀ ଲାଠି ରଖିଦିଅ ନା, ଗୋଟେ ଫୁଲ ପାଇଦିଏ।
ଦୂରରୁ ବହୁତ ସୁନ୍ଦର ଲାଗୁଛି ଗଛଟା। ଏଟା କି ଗଛ? ସୁନାରୀ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଗଛଟା, କେତେ ସୁନ୍ଦର ଫୁଲ। ଦେଖିଲେ ପୁରା ଲୋଭ ଲାଗୁଛି। ତ ମୁଁ ଏଠି ଅଟକି ଗଲି ଆଉ ଫୁଲ ପାରିକି ନେବି ବା ହାତ ପାଇଲାନି। ତ ଏଠି ପାଖ ଆଣ୍ଟିଙ୍କ ଘରୁ ଆଙ୍କୁଶି ମାଗିଲି ଆଉ ପରା ହେଉଛି, ନେବି ତ ନିହାତି। ଝଡ଼ି ଯାଉଛି ସବୁ। ଫାଇନାଲି ମୋତେ ମିଳିଗଲା। ଦେଖନ୍ତୁ କେତେ ସୁନ୍ଦର।
ଦେଖାହଉଛି, ଗଛରେ ବି ଅଛି, ବହୁତ ଭଲ ଲାଗୁଛି।
ଆଉ ସେଇ ପିଲା ପୁରା ଛିଡ଼ା ହେଇଛି।
ୟେଲୋ ୟେଲୋ
ଲାଇଟ୍ ଫାଇଟ୍ ହେଲେ।
ଅଛି।
ହଁ ପରା, ସେଇ ଗଛ ମୂଳେ ଠିଆ ହେଇଛନ୍ତି, ଚାରି ପାଞ୍ଚ ଜଣ ଏଇଖୁଣି ଛିଡ଼ା ହେଇଯାଉଛନ୍ତି, ବଢ଼ିଆ ଫଟୋ ଉଠୁଛି।
ମାନେ କେଉଁଝର ଏମିତି ଗୋଟେ କୋଉଠି ଗଛ ନାହିଁ, ଫାର୍ଷ୍ଟ ଟାଇମ୍ ଏଇଠି ଏମିତି ଦେଖିଲି, କେତେ ସୁନ୍ଦର ଲାଗୁଛି।
ଏଇଟା ହଁ, ଏଇଟା ସେଇଟା ପାଇଁ ଭଲ ବି ଲାଗୁଛି।
ଆଉ ଲାଗୁଛି ପୁରା ପ୍ଲାଷ୍ଟିକ ଗଛ।
ହଁ, ସେଇଟା ପାଇଁ ଶଳା ଯିଏ
ସୁନାରୀ ଫୁଲ ଗଛ ଏଇଟା, ସୁନାରୀ ଫୁଲ।
ଆଉ ଯିଏ ଆସୁଛି ସେଇଟା ଫଟୋ ଉଠଉଛି ବସିକିନା ଆଉ।
ବଢିଆ ଲାଗୁଛି।
ହଉ ଚାଲ।
ସୁନ୍ଦର ଦେଖାଯାଉନି? ରାସ୍ତା ସାରା ସମସ୍ତେ ପଚାରୁଛନ୍ତି, ଲୋକ ପୁରା ଦେଖିକି କହୁଛନ୍ତି, ୱାଓ, କେତେ ସୁନ୍ଦର ଏଇଠି।
କି ଫୁଲ କୁହ?
ଆଈ ବି ଡାକିକି ଦେଖ।
ସୁନାରୀ ଫୁଲ।
କେମିତି ଜାଣିଲୁ?
ଜାଣିନି ନା, ଆମ ଗାଁରେ ଅଛି, ଜାଣିନି। ତମ ଅଜା ବାଡ଼ିରେ ଅଛି ବା ଦୁଆର ମୁହଁରେ।
ଦେଖିଲ ସିଏ। ହଁ।
ଏଟାକ ସୁନାରୀ କିଳା କରନ୍ତି।
ଆରେ ଆରେ, ଏଇଠି ଆଣ୍ଟି ହେରିକା ଆଉ ଆଈ ଜାଣିପାରିଲେନି ଏଇଟା କଣ ନାଇଁ ଦେଖି। ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛୁ କହିଲେ।
ସୁନାରୀ କିଳା ସବୁବେଳେ କରନ୍ତି।
ମୁଁ ବି କେତେ ଲୋକ ଆସିକି ସେଠି ଫଟୋ ଉଠଉଛନ୍ତି ଯେ।
ତା ଫଳ ଗୁଡ଼ା ଏଡେ ଏଡେ ଛୁଇଁ ଟାଇପର।
ହଁ, କଣ ହୁଏ ଫଳଟା କୁହ?
ଆମ ଦାଦା ଆଣିଥିଲା ଥରେ ପଚିନ୍ଦା ନାଁର ଘରେ। ପୁରା ଭଲ କାମ ଦିଏ, ଘରେ ଆଣିକି ଟାଙ୍ଗନ୍ତି। ଆଉ ମୁଁ ଜାଣିନି, ଆମର ଜଙ୍ଗଲ ଅଛି, ମୁଁ ଜାଣିନି।
ମୋ ବୋଉ ଜାଣିଛି ହେଲା, ତୁମେ ମତେ କଣ କହୁଥିଲ?
ମୁଁ ଜାଣିନି ନା।
ମୋ ଡ୍ରେସ୍ ସହିତ ମ୍ୟାଚ୍ କରୁଛି।
ମୋ ଅଜା ବା ଆଣିଥିଲା, ରଖିଛି ବୋଲି ଘରେ ଚାଲ ନେଇଯିବ ଲୁଚି ଆଣିଥିଲା, ଖାଲି ଏତିକି ମୋଟା ମୋଟା ତା ଫଳ ଗୁଡ଼ା।
ଦେଖିଲେ ଗୋଟେ ଖସି ପଡୁଛି ଯୋଉଟା ମୁଁ ରଖିବି।
ଏରା କଣ କରିବୁ?
କେତେ ସୁନ୍ଦର ହେଇଛି ଦେଖନ୍ତୁ।